ଝିଅ ଥିଲାବେଲେ ମଲ୍ନେ ଖାଲି ନିଜର ଦେଖବା ଗାରୁ ବିହା ପରେ ପୁରା ଘରର ଦାୟିତ୍ୱ। ସତେ ଯେନ୍ତା ସମୟଟା କେନ୍ତା ବଦଲି ଯାଇସି ନାଇଁ। ଜୟ ଜଗନ୍ନାଥ, କେନ୍ତା ଅଛନ୍ ସଭେ? ଆଜିର ନୂଆ ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଘରର କିଛି କାମ ପଡ଼ିଲେ ଆରୁ ସ୍ୱାମୀ ଯଦି ଘରେ ନାଇଁ ଥାଇ, ତେବେ ଆମକୁ ହିଁ ସବୁ କାମ ସମ୍ଭାଳିବାକେ ପଡ଼ସି। ତେଣୁ ଆମେ ବି ବାହାରିଲୁ ବଜାର କିଛି ଜିନିଷ ପତ୍ର ଆନବାକେ। ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଆମର ଦୁଇ ଚକିଆ ଗାଡ଼ି ନେ। ମଲ୍ନେ ପହଞ୍ଚି କରି ଆମେ ସପିଂ କରବାକେ ଲାଗିଲୁ। ସତେ ଆଜି ଭାବୁଥିଲି, ବିହା ହେବାର ଆଗରୁ ମଲ୍ ଗଲେ ଖାଲି ନିଜର ଡ୍ରେସ୍ ପତ୍ର ଦେଖୁଥିଲି, ହେଲେ ବିହା ପରେ ଏବେ ଘରର ସଉଦା ପତ୍ର, ତେଲ, ଲୁଣ ଦେଖିବାକୁ ପଡୁଛି। ହଁ, ସତରେ ଏଇ ସଫରଟା କେବେ ଆରୁ କେନ୍ତା ବଦଲିଗଲା, ମୁଇଁ ନିଜେ ବି ଜାଣି ନାଇଁ ପାରି। ବାପ ଘରେ ଥିଲାବେଳେ ପଇସାର ଅଭାବ କେନ୍ତା ହେସି, ସେ ଦୁଃଖ ଆରୁ ସେ କଷ୍ଟ ସତରେ ଜୀବନରେ ବହୁତ କିଛି ଶିଖେଇ ଦିଏସି। ତାପରେ ଆମେ ସବୁ କିଣାକିନି ସାରି ଟିକେ ଗଲୁ ସୁନ୍ଦର ସୁନ୍ଦର କାଚ ଚୁଡ଼ି ଦେଖିବାକେ। ତାପରେ ଆମେ ଆସି ଘରେ କରି ପହଞ୍ଚି ଗଲୁ। ଆମର ଏଇ ମିନି ବ୍ଲଗଟା ଆପଣମାନଙ୍କୁ କେନ୍ତା ଲାଗିଲା ନିଶ୍ଚୟ ଜଣାବେ। ରହୁଛେ, ଜୟ ଜଗନ୍ନାଥ।